ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତେଣୁ ଆଜି ବାହାରିଲି ବିଲକୁ। ଆଜି ବିଲରେ ଯାଇ ଘାଇ ହାଣିତେ ହେବ, ହିଡ଼ ବନ୍ଧେଇତେ ହେବ। ହିଡ଼ ବନ୍ଧେଇବା ଦ୍ୱାରା ପାଣି ଫାଣି ତ ରହିବ, କିଛି ନହେଲେ ଚାଷ ତ କରିତେ ହେବ ନା। ତଥାପି ଯାଏଁ ଦେଖିବା, ହିଡ଼ ଗୁଡ଼ା ଦେଇଦେବା। ମେଘ ତ ପାଣି ସମସ୍ୟା କରକ ଜାଣିଥିବେ। ତେଣୁ ଆସନ୍ତୁ ଯିବା। ତେଣୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ବଜାଇବେ, ଆଉ ଯାହାଫଳରେ ମୁଁ ନେକ୍ସଟ ବ୍ଲଗ୍ ଯାହା ପକେଇବି ଆପଣଙ୍କ ପାଖକୁ ପ୍ରଥମେ ଯିବ। ତେଣୁ ଚାଲ ଯିବା। ଏବେ ସବୁ ମୁଁ ରେଡ଼ି ହେଇଯାଇଛି, ଆକୁ ନେଇକି ବର୍ତ୍ତମାନ ଯିବା ବିଲକୁ। ଆସନ୍ତୁ, ଦେଖନ୍ତୁ, ମୁଁ ବିଲକୁ ଗଲି। ମୁଁ ବିଲ ପାଖାପାଖି ପହଞ୍ଚିଲିଣି। ଆସନ୍ତୁ ଯିବା, ଦେଖିବା। ସଦାବେଳେ ମନେ ରଖିବେ, ଯେତେବେଳେ ବିଲକୁ ଆସିବେ, ତେଣୁ କୋଦାଲ ଫୋଦାଲ ସବୁ ଧରି ଧରାକି ହାତରେ ଆସିଥିବେ, ନହେଲେ କେଉଁଠି କିସ କେତେବେଳେ କିଛି ନାହିଁ। ଆସ ମାର, ଆସ। ଆସିଗଲେ ଆମେ ଦେଖିବା ସେଇଠି କିସ। ଆଉ ଭାଇ, ବିଲରେ ସଦାବେଳେ ଆସିଲା ବେଳେ ଦେଖିବ, ସାପ ମାପ କେଉଁଠି କିସ ଥିବ ଦେଖିବ। ଯିବା, ଆସ। ଏଠି ମାଟି ଉଠେଇକି ଦେଇଦେବା ଆଜି। ଏ ସାପ ବି ଭାଇମାନେ ଦେଖିପାରୁଥିବେ, ସାପ ଗୋଟେ ପଟି ଛୁଆଟା ନେଇକି ସବୁ। ବାବାରେ, ଏଟା କି ସାପ? ବାଡ଼ି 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 ଧାଇଁଆ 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 ଦେଖିବା। ବାବାରେ, ଏଟା କି ସାପ ବି? ମା, ଚନ୍ଦନ ଚନ୍ଦନ, ପାଖ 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 ଟିକେ ଆସ। ପାଖ ଆସିକି ଫଣା ଟେକୁଛି ଦେଖିବା। ବାବାଲୁ, ଇଏ ବିଚିତ୍ର ସାପ। ହେଁ, ଦେଖିଆ ମା, ଇଏ ତ ଚନ୍ଦ୍ରମଣ୍ଡଳ ନାଗ ସାପ ବି। ମା, ବାବା, ବିଷ। ହେଁ, ବାବାଲୁ, ଆଉ ବିଲକୁ ନା ଆଉ ଇଏ ତ ସାପ ଦେଖିବ କିସ। ତମର ପାଖରୁ ଟିକେ ଉଠା, ପାଖରୁ ଉଠା, ପାଖରୁ ଉଠାଅ। ଆସ ଆସ ଆସ, ପାଖକୁ ଆସ। ଭାଇମାନେ ଦେଖୁଥିବେ, ଏଇଟା ସାପ ପୁରା ନାଗ ସାପ, ତା ଉପରେ ଚନ୍ଦ୍ରମଣ୍ଡଳ। ଏର ଫଣା ଟେକୁଛି। ଭାଇମାନେ, ବିଲକୁ ଆସିଲା ବେଳେ ସଦାବେଳେ ସତର୍କ ରୁହ, ଦେଖିନିଅ ସାପ ଗୋଟେ।
ମୁଁ ତ ଏବେ ମାଡ଼ି ପକେଇଥାନ୍ତି ଆଉ।
ମୁଁ ଏବେ ଭାଇ ମାଣ୍ଡି ପକେଇଥାନ୍ତି, ମୋ ଜୀବନଟା ପଟିକିନା ଚାଲି। ଚପଲଟା ବି ପିନ୍ଧିଥିନି, ଯାଉ ବିଲ ଶୁଖିଲା ଅଛି ଟିକେ। ଇଏ ପୁରା ଏମିତିକା ମଜାରେ ରହିଛନ୍ତି ଯାହାକି ଜଣା ବି ପାରିବନି, ମାନେ ଜାଣିପାରିବନି ଏଇଟା କିଏ ଭଳିଆ ସାପ। ଦେଖିବା ଗୋଟେ ଫାଙ୍କା ଆଉ ବିଲ ନା ଫିଲ ହାଣିବା, ଫାଙ୍କାକୁ ନେଇକି ଚାଲ, ତାପରେ ଦେଖାଯିବ ବିଲ କାମ କରିବା କି ନାହିଁ। ଆସ ଦେଖିବା, ଆସ ଏ ସାପ ଦେଖିବା, ଆସ ସାପ। ହଁ ନା, ଏଇଠି ଦେଖା, ଫଣାଟା କେତେ ଦୂର ଟେକୁଛି, ପୁରା ପାଖରୁ ଦେଖ। ପୁରା ଫଣା ଦେଖ ଭାଇ, ତମେ ଖାଲି ଦେଖ ତ, ମୁଁ ତମ ପାଖକୁ ନେମିନି। ଫଣାଟା ଦେଖ, ପୁରା ବୁଲିଛି କେମିତିଆ ଫଣା ଦେଖ, କେତେ ଉଷାର ଫଣା। ବାବା, ଏଇ ଭାଇ ପୁରା ତଳିକି ଦେଖ, ପୁରା ତଳିକି। ଏଇ ଆମକୁ ବି ଡର ଲାଗୁଛି ଭାଇ। ଇଏ ସାପ ନୁହେଁ, ଅଢ଼େଇ କିରିଆ ତମ୍ପଲ ବାବା, ଏ ଅଢ଼େଇ କିରିଆ ତମ୍ପ ଛୁଆ ଇଏଟା କିନା। ଆସ ଆସ, ଦେଖିବା ଦେଖିବା, ଆସ। ତେଣୁ ସମସ୍ତଙ୍କୁ ଭାଇ ଅନୁରୋଧ, ବିଲକୁ ବି ଯିଏ ଆସୁଥିବ, ଏଇ ସାପ, ଏଟା କି ସାପ କହିହବନି, ଗେଣ୍ଡା ଭଙ୍ଗା ବୋଧେ। ଏଇଟା ହଉଛି ତମ୍ପ ସାପ ବୋଧେ।
ଏଇ ବିଲରେ ଥିଲା।
ଆଣିବା କି ସେଇଟା ବିଲରେ ଥିଲା। ତମେ ଏଇଟା ଉଠ ଉଠ। ହଁ, ଇଏ ପୁରା ଭୟାନକ ସାପ, ଥରେ ଯାହାକୁ ମାରିବ ଆଉ ଜୀବନ ସାରା ଆଉ ଉପରକୁ ଉଠିବନି, ତଳକୁ ଯିବ ରେ ବାବା। ତାକୁ ନେଇଯିବା, ନେଇକି ତା ଜାଗାରେ ଛାଡ଼ିଦେବା। ତେଣୁ ସାପଟାକୁ ଚାଲ ବାବା।
ଚାଲ, ତା ଫଣାଟା ଖାଲି ଦେଖ। ଏ ବିଲରେ ଛାଡ଼ିଦେବା, ଆଉ ବିଲରେ ଛାଡ଼ିଦେବା। ଚାଲ, ଆସ ଚନ୍ଦନ।
ଫଣା ଟେକୁଛି।
ନା, ରଣା।
ତମ୍ପଟା ମାଡ଼ି
ଚନ୍ଦନ, ଦେଖ, ସେ ପାଖରେ ଦେଖ, ପୁରା ଗୁଡ଼େଇ ଗୁଡ଼େଇକି ରହିଗଲା। ବର୍ତ୍ତମାନ ତାକୁ ନେଇକି ମୁଁ ଛାଡ଼ିଦେବି ତା ଜାଗାରେ। ଚାଲ, ପୁସ୍ ମାରିକି ରଖିଦିଅ ତମେ। ଫଣା ବାଟିବ। ହଁ, ପୁରା ବିଷରେ ବାବା, ବିଷ। ଚୁମା ଚାଟି ଖେଳିବା। ଫଣା ଦେଖୁଛ ନା, ପୁରା ଏମିତିକା ଉଷା ରହୁଛି। ଆସ, ଏଇଟା ପୁସ୍ ମାରିଦେ, ଛାଡ଼ିବା ତାକୁ। ବାବା, ସେ ପୁରା ରାଗିଗଲାନି ଅଲରେଡ଼ି। ହଁ। କାହିଁ ରାଗୁଛୁ? ମୁଁ ଜାଣିଛି ତୋ ରାଗ ନା। ଚନ୍ଦନ ଉଠ, ପୁରା ରାଗି ଯାଉଛି ପୁରା ତୋର। ଚାଲ ଯିବା ଆମେ, ଛାଡ଼। ହଁ, ତ ହାତ ରଖି ପୁରା ଦେଖ, ଏ ସାପ ପୁରା ଭୟାନକ ରୂପ ନବ। ତତେ ଭଲ
ହଲୋ, ଏଠି ଗୋଟେ କ୍ୟାମେରା।
ସିରିୟସ୍ ସିନ୍ ନା କିଛି କହୁଛି?
ଏ ପଦା ଛାଡ଼ିବା ନା?
ହଁ, ସେଇଠି ଛାଡ଼ିଦେ, ପଳେଇଛି।
ହଁ।
ଛକ ଘର କଡ଼ ଛାଡ଼ିଦେଲି।
ଚନ୍ଦନ, ଚନ୍ଦନ, ଆସ।
ଏବେ ତ ବର୍ଷାକୁ ଯିବ ସିଏ, ଦେଖ।
କର। ବର୍ତ୍ତମାନ ତା ଜାଗାକୁ ତାକୁ ଆମେ ଛାଡ଼ିଦେବା। ତେଣୁ ସିଏ ତାର ଆସିଛି, ତା ବାଟରେ ସେ ପଳେଇବ। ପଳେଇବା, ଚା। ହଁ, ପୁରା ରାଗିକି ଅଛି ସେ, ମୋତେ କାମୁଡ଼ି ଦେବ କେତେବେଳେ ବି ରାଗର।
ଖରା ମାଡ଼ିଥାନ୍ତା ବଢିଆ।
ଫଣା ଟେକି ଦେ, ଫଣା ଟେକି ଦେ। ହେଇଲୋ ବାବା, ଆସ। ଚନ୍ଦନ, ଭିଡ଼ିଓ କରୁଛ ନା? କର। ଅଛି ନା ଇଏ ଗୁଡ଼ା, ଇଏ କିଏ ଆସିବ? ଗାତ ଏଇଠି ଅଛି, ଗଳିଯିବ ଯଦି ଗଳିଯିବ।
ଗୋଡ଼ ଧରୁ ମାତ୍ର ତାକୁ ବଢିଆ ଦେଖାଯାଉଛି ସାପଟା।
ହଁ, ନେଇଯା। ଭିଡ଼ିଓ କାଟ।
ଖାଇବି ଖାଇବି ଖାଲି।
ବର୍ତ୍ତମାନ ତା ଜାଗା ଧରିଗଲେ ତାକୁ ଆମେ ଛାଡ଼ିଦେବା, ସେ ତାର ଆରାମସେ ଯିବ। ଯା ଯା, ଏପଟ ଉଠା, ଏପଟ ଉଠା, ଏପଟ ଉଠା, ଗାତର ବାଲା।
ପାଖକୁ ନେଲା ବେ, ଭାଇରା ଯୋଉ ଉପରକୁ ନାମ ନଉଥିବ ଏକାଥରେ।
ନହେଲେ ବାବା, ପୁରା ବିଷ। ହଉ ଯା, ତୋ ଜାଗାକୁ ଯା, ପଳା।
ପଳା ତା ମାମୁଁ।
ସେ ତାର ତା ଜାଗାକୁ ଯାଉ, ମାରାମାରି କରିବନି, ତାକୁ ଛାଡ଼ିଦେବ, ଯା। ଚାଲ, ଟାଟା। ଚାଲ ଏଥର। ଆଉ ଏତିକ ଲୋକ ଆମେ ଆସିଥିଲେ ସେ ସାପଟାକୁ ମାରିବା ବୋଲି, ମାରିଲେନି। ମାରିବା ପାଇଁ ନୁହେଁ, ଦେଖିଦେଲେ ଯେହେତୁ ତାକୁ ଛାଡ଼ିଦେଲେ। ତେଣୁ ଯାଉ, ସିଏ ତାର ତା ଜୀବନ ସିଏ ତାର ଗଢ଼ିବ। ତେଣୁ ଆମର ଚାଲ, ଆମେ ପଳେଇଯିବା। ବର୍ତ୍ତମାନ ସାପକୁ ଛାଡ଼ିଦେଲା ସେ ତାଳ ଗଛ ପାଖରେ ତାର ରହିଲା, ଆଉ କ'ଣ।
ତାପରେ ହସ୍ପିଟାଲ।